ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ରାଜ୍ୟବ୍ୟାପୀ ପାଳନ କରିବ ବିଜେଡି। ଏନେଇ ସ୍ୱତନ୍ତ୍ର ଯୋଜନା କରିଛି ଦଳ। ପଞ୍ଚାୟତଠାରୁ ଆରମ୍ଭ କରି ବିଧାନସଭା, ଅନାଥ ଆଶ୍ରମରେ ଫଳ ବଣ୍ଟନଠାରୁ ଆରମ୍ଭ କରି ସାଇକେଲ ରାଲି ଏବଂ ଗଣଦୌଡ଼ ସହ ବିଜୁବାବୁଙ୍କ ଉପରେ ଆଲୋଚନା ସଭା କରାଯିବ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିଜୁବାବୁଙ୍କ ଜୟନ୍ତୀ ଜରିଆରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିବ ବିଜେଡି।
ବିଜୁବାବୁଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରିବ ବିଜେଡି। ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁବାବୁଙ୍କର ୧୦୮ତମ ଜୟନ୍ତୀ। ଏହାସହ ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ବିଜୁବାବୁଙ୍କ ଜୟନ୍ତୀକୁ ଗ୍ରାଣ୍ଡ ୱେରେ ପାଳନ କରିବା ପାଇଁ ବିଜେଡି ଜୋରଦାର ପ୍ରସ୍ତୁତି କରିଛି। ଗାଁଠୁ ସହର ସବୁଠି ପାଳନ ହେବ ବିଜୁ ଜୟନ୍ତୀ। ସକାଳେ ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ପ୍ରଥମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ଏହାପରେ ଅନାଥ ଆଶ୍ରମ, ଜରାଶ୍ରମରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିବ ଦଳ। ସେହିଭଳି ବିଜୁବାବୁଙ୍କ ସ୍ମୃତିରେ ସାଇକେଲ ରାଲି ଏବଂ ଗଣଦୌଡ଼ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହିତ ବିଜୁବାବୁଙ୍କ ଉପରେ ଆଲୋଚନା ସଭା କରାଯିବାକୁ ସ୍ଥିର ହୋଇଛି। ବିଜୁବାବୁ ଯେଉଁ ସବୁ କାମ କରିଛନ୍ତି ତାହା ଉପରେ ସ୍ମୃତିଚାରଣ କରାଯିବ। ଏହା ସହିତ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ସମସ୍ତେ ସଶକ୍ତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଶପଥ ନେବେ।
ଏଥର ଆମର ସାଇକେଲ ଶୋଭାଯାତ୍ରା ହେବ, ବିଭିନ୍ନ ଜାଗାରେ ରକ୍ତଦାନ ଅଭିଯାନ ସବୁ ହେବ, ହସ୍ପିଟାଲ ଅନ୍ୟାନ୍ୟ ଜାଗାରେ ରୋଗୀମାନଙ୍କର ସେବା କାର୍ଯ୍ୟ ହେବ ଏବଂ ବ୍ୟାପକ ଭାବରେ କାର୍ଯ୍ୟ କରାଯିବ। ଏବଂ ବିଭିନ୍ନ ଜାଗାରେ ଯେଉଁଟା ଦଳ ତରଫରୁ ହେବ, ବାକି ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜୁବାବୁଙ୍କର ଜୟନ୍ତୀ ପାଳନ କରୁଛନ୍ତି।
ବିଜୁବାବୁଙ୍କର ତିରୋଧାନ ଦିବସ ନିରାଡମ୍ବର ଭାବେ ପାଳନ କରିବାକୁ ଦଳ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଜୁ ଜୟନ୍ତୀରେ ଦଳୀୟ ନେତା ଓ କର୍ମୀମାନେ ଯାହା ସବୁ କାର୍ଯ୍ୟକ୍ରମ କରିଛନ୍ତି ତାର ଭିଡିଓ ଫଟୋ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦଳୀୟ କାର୍ଯ୍ୟାଳୟକୁ ପ୍ରେରଣ କରିବାକୁ ନିର୍ଦ୍ଦେଶ ରହିଛି।
ରାଜ୍ୟସ୍ତରରେ ମଧ୍ୟ ଆମର ଯେମିତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ଜାଗାରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଏ ଏବଂ ତା ସହିତ କର୍ମୀମାନେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରନ୍ତି ଏବଂ ରାଜ୍ୟସ୍ତରୀୟ ଉତ୍ସବ ମଧ୍ୟ ପାଳନ କରାଯାଏ, ସବୁକିଛି କରାହେବ।
ବିଜୁବାବୁଙ୍କର ନୀତି ଆଦର୍ଶରେ ବିଜୁ ଜନତା ଦଳ ଗଠିତ ହୋଇଥିଲା। ବିଜୁବାବୁଙ୍କର ନୀତି ଆଦର୍ଶରେ ଗଠିତ ବିଜେଡି ଏବେ 25 ବର୍ଷ ଧରି ରାଜ୍ୟରେ ଶାସନ କରିଆସୁଛି। Bureau report, news 7।